ବଲିଉଡ୍ ଆସିବାର ସ୍ୱପ୍ନ ଦେଖିଥିଲେ ଏମାନେ, କିନ୍ତୁ ରାତିକ ମଧ୍ୟରେ ମିଳିନଥିଲା ସଫଳତା। ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିଛି ଏମାନଙ୍କୁ। ଏପରି କିଛି ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ବଲିଉଡ୍ରେ କରିଥିଲେ ଏଣ୍ଟ୍ରି। ମୌନି ରୟ। ଅଭିନେତ୍ରୀ ମୌନି ରୟଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ଟିଭି ପରଦାରୁ କ୍ୟାରିୟର ଆରମ୍ଭ କରିଥିଲେ ମୌନି। ଟେଲି ଧାରାବାହିକରେ ସତୀ ଚରିତ୍ରରୁ ତାଙ୍କୁ ଅଭିନୟ ଜଗତରେ ପରିଚିତି ମିଳିଥିଲା। ଏକତା କପୁରଙ୍କ ସିରିଏଲ୍ କ୍ୟୁଙ୍କି ଶାସ୍ ଭି ବହୁ ଥି ଓ ପରବର୍ତ୍ତୀ ସମୟରେ ନାଗିନ୍ ତାଙ୍କୁ ଘରେ ଘରେ ପରିଚିତ କରିପାରିଥିଲା। କିନ୍ତୁ ଏକଥା ହୁଏତ ଅନେକ ଜାଣିନଥିବେ, ଫିଲ୍ମ ଏବଂ ଟିଭିରେ ଅଭିନୟ କରିବା ଆଗରୁ ସେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିଥିଲେ। ଅଭିଷେକ ବଚ୍ଚନ ଅଭିନୀତ 2004 ମସିହାର ଫିଲ୍ମ ରନ୍ର ଗୋଟିଏ ଗୀତ ନହିଁ ହୋନା ଥାରେ ମୌନି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିଥିଲେ। ଅର୍ସଦ ୱାର୍ସି ବଲିଉଡ୍ର ଜଣେ ପରିଚିତ ଚେହେରା। ନାୟକ ଚରିତ୍ର ତୁଳନାରେ ତାଙ୍କୁ ଜଣେ ଭଲ ସହ ଅଭିନେତା ଭାବେ ଦର୍ଶକମାନେ ଅଧିକ ଭଲ ପାଇବା ଦେଇଛନ୍ତି। କୁହାଯାଏ, ଅର୍ସଦଙ୍କ ଅଭିନୀତ ଚରିତ୍ର ସର୍କିଟ୍ ନଥିଲେ ହୁଏତ ସଞ୍ଜୟ ଦତ୍ତଙ୍କ ଅଭିନୀତ ଚରିତ୍ର ମୁନ୍ନା ଭାଇ ଏତେ ଲୋକପ୍ରିୟ ହୋଇନଥାନ୍ତା। ଅର୍ସଦ ୱାର୍ସି କ୍ୟାରିୟର ଆରମ୍ଭରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରୁଥିଲେ। 1989 ମସିହାରେ ଫିଲ୍ମ ଆଗ୍ ସେ ଖେଲେଙ୍ଗେରେ ଗୋଟିଏ ଗୀତ ହେଲ୍ପ ମିରେ ଅର୍ସଦଙ୍କୁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ଦେଖିବାକୁ ମିଳିଥିଲା। ସାହିଦ କପୁର ବଲିଉଡ୍ର ଜଣେ ଆଗଧାଡ଼ିର ନାୟକ। ଫିଲ୍ମ କବୀର ସିଂ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସେ ଚକୋଲେଟ୍ ହିରୋ ଇମେଜ୍ରୁ ନିଜକୁ ବାହାର କରିପାରିଥିଲେ ଏହି ଫିଲ୍ମ ଜରିଆରେ। ଅଭିନେତା ପଙ୍କଜ କପୁର ଓ ନୀଲିମା ଆଜିମଙ୍କ ପୁଅ ହୋଇଥିବା ସତ୍ତ୍ୱେ ତାଙ୍କୁ ତାରକା ସନ୍ତାନର କୌଣସି ସୁବିଧା ସୁଯୋଗ ମିଳିନଥିଲା। ସେ ସିଆମକ ଡାୱରଙ୍କ ଡ୍ୟାନ୍ସ ଏକାଡେମୀର ଜଣେ ଛାତ୍ର ଥିଲେ। ଐଶ୍ୱର୍ଯ୍ୟା ରାୟଙ୍କ ଫିଲ୍ମ ତାଲରେ ସାହିଦଙ୍କୁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ଦେଖିଥିଲେ ଦର୍ଶକ। କାଜଲ ଅଗ୍ରୱାଲ। ଅଜୟ ଦେବଗନଙ୍କ ଫିଲ୍ମ ସିଂଘମରେ ନାୟିକା ଭାବେ ଦେଖିବାକୁ ମିଳିଥିଲେ ଅଭିନେତ୍ରୀ କାଜଲ ଅଗ୍ରୱାଲ। ବଲିଉଡ୍ରେ ବିଶେଷ ସାଫଲ୍ୟ ନ ମିଳିବାରୁ କାଜଲ ଦକ୍ଷିଣମୁହାଁ ହୋଇଗଲେ। ଦକ୍ଷିଣୀ ସିନେମାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି କାଜଲ। ତେବେ ଜାଣନ୍ତି କି, ବଲିଉଡ୍ର ଅଭିନେତ୍ରୀ ହେବା ଆଗରୁ ସେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ଫିଲ୍ମ କ୍ୟୁଁ ହୋ ଗୟା ନାଁରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ଦେଖିବାକୁ ମିଳିଥିଲା କାଜଲଙ୍କୁ। ସେପରି ମିସ୍ ଏସିଆ ପ୍ୟାସିଫିକ୍ ଟାଇଟଲ ଜିତିବା ମାତ୍ରେ ଦିଆ ମିର୍ଜାଙ୍କ ହାତକୁ ଅନେକ ବିଜ୍ଞାପନ ଓ ଫିଲ୍ମର ଅଫର ଆସିଥିଲା। ଏହି ଟାଇଟଲ ଜିତିବା ପୂର୍ବରୁ ଦିଆ ମଡେଲିଂ ମଧ୍ୟ କରୁଥିଲେ। ତାଙ୍କର ବଲିଉଡ୍ ଡେବ୍ୟୁ ଥିଲା ରେହନା ହେ ତେରେ ଦିଲ୍ ମେଁ। କିନ୍ତୁ ଜାଣନ୍ତି କି, ବଲିଉଡ୍ରେ ଏଣ୍ଟ୍ରି କରିବା ପୂର୍ବରୁ ସେ ଦକ୍ଷିଣୀ ସିନେମାରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିଥିଲେ। Bureau report, Pramey.com।